ଏକ ଦିନ ଧରି ଯାହା ବିଧାୟକ ଓ ସାଂସଦ କରିପାରିଲେ ନାହିଁ, ତାହା ରାୟଗଡ଼ା ଜିଲ୍ଲାର ବରିଷ୍ଠ ସାମ୍ବାଦିକମାନେ ଆସି ସମାଧାନ କରିପାରିଛନ୍ତି। ସୂଚନାଯୋଗ୍ୟ ଯେ ହାଡ଼ିଗୁଡ଼ା ପଞ୍ଚାୟତ ଅଧୀନସ୍ଥ ସାକ୍ରାଖୋଲା ଗ୍ରାମର ବାସନ୍ତୀ ତୁରୁକୁଙ୍କ 16 ସେଣ୍ଟ ଜମି ସ୍ଥାନୀୟ ଉତ୍କଳ ଆଲୁମିନା କମ୍ପାନୀ ବେଆଇନ ଭାବରେ ଅକ୍ତିଆର କରିଥିବା ନେଇ 16 ବର୍ଷ କାଳ କୋର୍ଟ କଚେରୀ ଓ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇ ନ୍ୟାୟ ଭିକ୍ଷା କରିଥିଲେ। କିନ୍ତୁ ନା କମ୍ପାନୀ କର୍ତ୍ତୃପକ୍ଷ ନା ଜିଲ୍ଲା ପ୍ରଶାସନ ଜମି ମାଲିକଙ୍କୁ ନ୍ୟାୟ ଦେଇଥିଲେ। ଶେଷରେ ନିରାଶ ହୋଇ ବାସନ୍ତୀଙ୍କ ସ୍ୱାମୀ ଫିଲିପ୍ସ ବେହେରା ଓ ତାଙ୍କ ପରିବାର 2021 ମସିହା ଡିସେମ୍ବର 15 ତାରିଖ ଦିନ ନିଜ ଜମି ଫେରାଇ ଦିଆଯାଉ ବୋଲି କାଶୀପୁର ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। କିନ୍ତୁ ସେମାନଙ୍କୁ ସହାନୁଭୂତି ଦେବା ପାଇଁ ସ୍ଥାନୀୟ ବିଧାୟକ ମକରନ୍ଦ ମୁଦୁଲି ଓ କୋରାପୁଟ ଲୋକସଭା ସାଂସଦ ସପ୍ତଗିରି ଶଙ୍କର ଉଲ୍କା ଆସି ମଧ୍ୟ ସେମାନଙ୍କ ନ୍ୟାୟ ପାଇଁ କୌଣସି ସହଯୋଗ କରିନଥିବାର ଦେଖିବାକୁ ମିଳିଥିଲା। କେବଳ ଆଶ୍ୱାସନା ଦେଇ ଚାଲି ଯାଇଥିଲେ। କିନ୍ତୁ ସ୍ଥାନୀୟ ତହସିଲଦାର ଓ ଜିଲ୍ଲା ପ୍ରଶାସନ ମଧ୍ୟ ସେମାନଙ୍କ ସମସ୍ୟା ପ୍ରତି ନୀରବ ଦ୍ରଷ୍ଟା ସାଜିଥିଲେ। କିନ୍ତୁ ଜିଲ୍ଲାର ବରିଷ୍ଠ ସାମ୍ବାଦିକ ବାଦଲ କୁମାର, ରଶ୍ମିରଞ୍ଜନ ଦରା ଓ ରବୀନ୍ଦ୍ର ପାଠ ଉକ୍ତ ଘଟଣାକୁ ଗୁରୁତ୍ୱର ସହ ନେଇ ସେମାନଙ୍କୁ କିପରି ନ୍ୟାୟ ମିଳିବ ଓ ଧାରଣାରେ ବସିଥିବା ବରିଷ୍ଠ ନାଗରିକ ବାପା ମା ତୁଲ୍ୟଙ୍କ ସହ ଏକ ଦିନ ଧରି ଯେଉଁ କଷ୍ଟ ପାଉଥିଲେ, ତାକୁ ହୃଦବୋଧ କରି ଧାରଣା ସମାପ୍ତ କରିବାକୁ ଅନୁରୋଧ କରିଥିଲେ ଓ ସେମାନଙ୍କ ଅନୁରୋଧକୁ ରକ୍ଷା କରି ଧାରଣା ସମାପ୍ତ କରିଥିଲେ ସେମାନେ। ବରିଷ୍ଠ ସାମ୍ବାଦିକଗଣ ସ୍ଥାନୀୟ ତହସିଲଦାରଙ୍କ କାର୍ଯ୍ୟାଳୟ ପ୍ରଣାଳୀକୁ ଅସନ୍ତୋଷ ପ୍ରକାଶ କରିଥିଲେ। କାରଣ ବାସନ୍ତୀ ତୁରୁକୁଙ୍କ ଜମି ଇଡକୋ ଓ ଆଲୁମିନା କମ୍ପାନୀ ଭିତରେ ରହିଥିବା ନେଇ ଉଚ୍ଚ ନ୍ୟାୟାଳୟଙ୍କୁ ଚିଠି କରିଥିଲେ ମଧ୍ୟ ଜମି ମାଲିକଙ୍କୁ ପ୍ରକୃତ ସତ୍ୟାସତ୍ୟକୁ ଅବଗତ କରାଇନଥିଲେ କାଶୀପୁର ତହସିଲଦାର।
ଷ୍ଟେ ଅର୍ଡ଼ରକୁ ମାନୁନାହିଁ ଆଉ ସେ ଜମି ନେଇ ପାଚେରୀ ବନାଇକରି ସେ ପାଚେରୀ ଛାଡ଼ୁନାହିଁ। ତହସିଲଦାରକୁ ଅର୍ଡ଼ର କଲେ ସେ କେତେଟା ତହସିଲଦାର ଆସିଲେଣି ସିନା ସେ କାମ କରୁନାହାନ୍ତି। ଆଉ ଏ ଜଣେ ତହସିଲଦାର ମାପୁଛି ଭିତରେ 60, ବାହାରେ 40। ଏ ତହସିଲଦାର ମାପୁଛି ଜମି ନାହିଁ। ଜମି କୁଆଡ଼େ ଯିବ? ପୁରୁଣା ମ୍ୟାପ୍ରେ ମୁଁ ଦିଅ ବୋଲି ନାହିଁ, ମୁଁ ନୂଆ ମ୍ୟାପ୍ରେ ଦେବି ସିନା ପୁରୁଣା ମ୍ୟାପ୍ରେ ଦେବି ନାହିଁ ବୋଲି କହୁଛି।
ତେଣୁ ଆଗାମୀ ଦିନରେ ପୁଣି ନ୍ୟାୟ ନ ମିଳିବା ଯାଏଁ ମିଳିମିଶି ସଂଘର୍ଷ ଜାରି ରଖିବୁ ବୋଲି ଜିଲ୍ଲାରୁ ଆସିଥିବା ବରିଷ୍ଠ ସାମ୍ବାଦିକମାନେ ପ୍ରତିଜ୍ଞାବଦ୍ଧ ବୋଲି କହିଥିଲେ। ଧାରଣା ସମାପ୍ତ ସମୟରେ କାଶୀପୁର ଥାନା ଅଧିକାରୀ ପ୍ରଶ୍ନ କୁମାର ମିଶ୍ର, କାଶୀପୁର ସାମ୍ବାଦିକ ସରୋଜ ମଣ୍ଡଳ, ଅଞ୍ଜନ ନାୟକ, ସାମାଜିକ କର୍ମୀ ଅନିଲ ଜୈନଙ୍କ ସହ ବହୁ ଅଞ୍ଚଳବାସୀ ଉପସ୍ଥିତ ଥିଲେ। ରାୟଗଡ଼ାରୁ ସୁରଜ ଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।